ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ବର୍ଗକ୍ଷେତ୍ର କାହାକୁ କୁହାଯାଏ? ବର୍ଗକ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାକୁ ବର୍ଗକ୍ଷେତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରମ୍ବସ୍ କାହାକୁ କୁହାଯାଏ? ରମ୍ବସ୍ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ସମାନ୍ତର ଓ ସମସ୍ତ ବାହୁଗୁଡ଼ିକ ସମାନ, ତାକୁ ରମ୍ବସ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ତ୍ରିଭୁଜର କେତୋଟି ମଧ୍ୟମା ଅଛି? ଗୋଟିଏ ତ୍ରିଭୁଜର କେତୋଟି ମଧ୍ୟମା ଅଛି? ଏହାର ସଠିକ୍ ଉତ୍ତର ହେଉଛି ତିନୋଟି। ଗୋଟିଏ ତ୍ରିଭୁଜର ତିନୋଟି ମଧ୍ୟମା ଅଛି। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଘନ କହିଲେ କ'ଣ ବୁଝ? ଆୟତନ ଘନ କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସମତଳ ପୃଷ୍ଠ ତଳ ବିଶିଷ୍ଟ ଘରର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅସମାନ, ତାକୁ ଆୟତଘନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସିଲିଣ୍ଡର କାହାକୁ କୁହାଯାଏ? ସିଲିଣ୍ଡର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଘନ ପଦାର୍ଥର ଗୋଟିଏ ବକ୍ରତଳ ଓ ଦୁଇଟି ସମତଳ ଥାଏ, ତାକୁ ସିଲିଣ୍ଡର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବୃତ୍ତଖଣ୍ଡ କହିଲେ କ'ଣ ବୁଝ? ବୃତ୍ତଖଣ୍ଡ କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତର ହେଉଛି, କୌଣସି ବୃତ୍ତର ଏକ ଚାପ ଓ ଏହା ସହ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ଉକ୍ତ ବୃତ୍ତର ଏକ ବୃତ୍ତଖଣ୍ଡ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏକାଧିକ ରାଶିର ହାରାହାରି ମୂଲ୍ୟ କେତେ? ଏକାଧିକ ରାଶିର ହାରାହାରି ମୂଲ୍ୟ କେତେ? ଏହାର ସଠିକ୍ ଉତ୍ତର ହେଉଛି, ଏକାଧିକ ରାଶିର ହାରାହାରି ମୂଲ୍ୟ ହେଉଛି ରାଶିମାନଙ୍କର ଯୋଗଫଳ ହରଣ ରାଶି ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଟ୍ରାପିଜିୟମ୍ କାହାକୁ କହନ୍ତି? ଟ୍ରାପିଜିୟମ୍ କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଚତୁର୍ଭୁଜର କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଟ୍ରାପିଜିୟମ୍ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୃତ୍ତକଳା କାହାକୁ କୁହାଯାଏ? ବୃତ୍ତକଳା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ବୃତ୍ତର ଏକ ଚାପ ଓ ତାର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟ ଦେଇ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱୟ ଦ୍ୱାରା ଗଠିତ ଚିତ୍ରକୁ ଏକ ବୃତ୍ତକଳା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଭୁଜ ଓ ଚତୁର୍ଭୁଜାକାର କ୍ଷେତ୍ର ମଧ୍ୟରେ ପ୍ରଭେଦ କ'ଣ? ଚତୁର୍ଭୁଜ ଓ ଚତୁର୍ଭୁଜାକାର କ୍ଷେତ୍ର ମଧ୍ୟରେ ପ୍ରଭେଦ କ'ଣ? ଏହାର ସଠିକ୍ ଉତ୍ତର ହେଉଛି, ଚାରୋଟି ଭୁଜ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜାକାର ଚିତ୍ର କୁହାଯାଏ, କିନ୍ତୁ ଚତୁର୍ଭୁଜ ଓ ତାହାର ଅନ୍ତର୍ଦେଶର ସମାହାରକୁ ଚତୁର୍ଭୁଜାକାର କ୍ଷେତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏକାଧିକ ରାଶିର ମୋଟ ମୂଲ୍ୟ କେତେ?
ଏକାଧିକ ରାଶିର ମୋଟ ମୂଲ୍ୟ କେତେ? ଏହାର ସଠିକ୍ ଉତ୍ତର ହେଉଛି, ଏକାଧିକ ରାଶିର ମୋଟ ମୂଲ୍ୟ ହେଉଛି ହାରାହାରି ମୂଲ୍ୟ ଗୁଣନ ରାଶି ସଂଖ୍ୟା, ହାରାହାରି ମୂଲ୍ୟ ଓ ରାଶି ସଂଖ୍ୟା ଜଣାଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏକ ତ୍ରିଭୁଜର ମଧ୍ୟମାର ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହନ୍ତି କି? ଏକ ତ୍ରିଭୁଜର ମଧ୍ୟମାର ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହନ୍ତି କି? ଏହାର ସଠିକ୍ ଉତ୍ତର ହେଉଛି ନାହିଁ, କେବଳ ପ୍ରାପ୍ତ ବିନ୍ଦୁ ଦୁଇଟିକୁ ଛାଡ଼ି ଆଉ ସମସ୍ତ ବିନ୍ଦୁ। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟମାମାନଙ୍କର ଛେଦବିନ୍ଦୁକୁ କ'ଣ କୁହାଯାଏ? ମଧ୍ୟମାମାନଙ୍କର ଛେଦବିନ୍ଦୁକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟମାମାନଙ୍କର ଛେଦବିନ୍ଦୁକୁ ଭରକେନ୍ଦ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବୃତ୍ତର ନାମକରଣ କିପରି କରାଯାଏ? ବୃତ୍ତର ନାମକରଣ କିପରି କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ବୃତ୍ତ ଉପରିସ୍ଥ ତିନୋଟି ବିନ୍ଦୁ ଦ୍ୱାରା ବୃତ୍ତର ନାମକରଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମତଳ ପୃଷ୍ଠତଳ ବିଶିଷ୍ଟ ଘନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଏହା କ'ଣ କ'ଣ? ସମତଳ ପୃଷ୍ଠତଳ ବିଶିଷ୍ଟ ଘନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଏହା କ'ଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସମତଳ ପୃଷ୍ଠତଳ ବିଶିଷ୍ଟ ଘନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଏହା ହେଉଛି ଆୟତ ଘନ ଓ ସମଘନ। ପରବର୍ତ୍ତୀ ପ୍ରଶ୍ନ, ଘନ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ଏହା କ'ଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଘନ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଏହା ହେଉଛି ସମତଳ ପୃଷ୍ଠ ବିଶିଷ୍ଟ ଘନ, ବକ୍ରତଳ ବିଶିଷ୍ଟ ଘନ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।